ସାପ ନାମ ଶୁଣିଲେ ଆମମାନଙ୍କ ମନରେ ଛନକା ପଶିଯାଏ। ତାପରେ ସେହି ସାପ ଯଦି ବିଷାକ୍ତ ରଣା ସାପ ହୋଇଥାଏ, ତାହେଲେ କଥା ସରିଲା। କିନ୍ତୁ ଢେଙ୍କିକୋଟର ନାଦିର ଅନସାରୀ ଗତ 2 ଦିନରେ ଚାରିଟି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ସୂଚନା ଅନୁସାରେ, ଗତ ସପ୍ତାହ ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ନାଗ ସାପକୁ ଉଦ୍ଧାର କରିଥିଲେ ନାଦିର। ପୁଣି ସୋମବାର ମାନବରବେଢ଼ା ଗ୍ରାମର ଦିବ୍ୟଲୋଚନ ନାୟକଙ୍କ ଘରୁ ମଧ୍ୟ ଏକ ନାଗ ସାପ ଉଦ୍ଧାର କରିଥିବା ବେଳେ ମଙ୍ଗଳବାର ଦିନ ଢେଙ୍କିକୋଟର ନରୋତ୍ତମ ବେହେରାଙ୍କ ଘର ନିକଟରେ ଥିବା ଏକ ଇଟା ଗଦାରୁ ଏକ ରଣା ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ପୁଣି ସେହିଦିନ ହିଁ ସାନରବେଡ଼ା ଗ୍ରାମର ଶୁକଦେବ ନାୟକଙ୍କ ଘରେ ଏକ ବିରାଟକାୟ 6 ଫୁଟ ଲମ୍ବର ଏକ ରଣା ସାପକୁ ଧରୁଥିବା ସୂଚନା ପାଇ ନାଦିର ଉକ୍ତ ସ୍ଥାନରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।